ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଶୁଖୁଆ ପୋଇନାଡ଼ି କଲରା ଆଳୁ ତରକାରୀ, ଯାହାକୁ ଆମେ ଡ୍ରାଏ ଫିସ୍ କୁହନ୍ତି। ଚାଲନ୍ତୁ ତରକାରୀ ପ୍ରସ୍ତୁତି ଜାଣିବା। ତା ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ରେ କଢ଼େଇ ବସାଇବେ, କଢ଼େଇକି ଗରମ ହେବାକୁ ଦେବେ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଥିଲା, ମୁଁ ତେଲ ଦେଇଦେଇଛି। ଅଳ୍ପ ତେଲ ଦେବେ, କାହିଁକି ନା ଶୁଖୁଆ ଭାଜିବାର ଅଛି, ସେଥିପାଇଁ। ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି। ଏବେ ଆମେ ଶୁଖୁଆକୁ ଭାଜିବା। ଶୁଖୁଆକୁ ପ୍ରଥମେ ଭଲ ଭାବରେ ଆଇଁଷ କାଢ଼ିକି ଧୋଇଦେବେ।
ମୁଁ ଯାହାକୁ ଡ୍ରାଏ ଫିସ୍ କୁହନ୍ତି। ଦେଖନ୍ତୁ, ଏ ଶୁଖୁଆ ଆପଣ ଚାହିଁଲେ ଆଠୁ ଅଧିକା ନେଇପାରିବେ, ମୁଁ ଖଣ୍ଡେ ନେଇଛି। ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା।
ଦେଖନ୍ତୁ, ଶୁଖୁଆକୁ ଓଲଟେଇ ଦେବା, ଟିକେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଶୁଖୁଆ ଆମର ହେଇଯାଇଛି। ୟାକୁ ଏବେ ପାତ୍ରକୁ କାଢ଼ିଦେବା। ସେଇ କଢ଼େଇରେ ସେଇ ତେଲରେ ଏବେ ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ ପକାଇ ଦେଉଛି ଆଉ ଗୋଟେ ଚାମଚ ଜିରା ଦେଉଛି। ଆପଣ ଚାହିଁଲେ ଫୁଟଣ ଯଦି ଥିବ ଫୁଟଣ ଦେବେ, ଫୁଟଣ ଦେଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ଜିରା ଦେଇଦେଇଛି ଗୋଟେ ଚାମଚ। ୟାକୁ ଟିକେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ରଖି ପେଷ୍ଟ କରିଥିବା ମସଲାକୁ ଦେଇଦେବେ। ମସଲାରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟିଏ ଦୁଇଟି କଞ୍ଚା ଲଙ୍କା ଆଉ ଟିକେ ପେଷ୍ଟ କରିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ୟାକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ଏଥିରେ ଆମେ ପରିବା ପକାଇଦେବା। ଦେଖନ୍ତୁ, ଗୋଟିଏ କଲରା, ଦୁଇଟି ଆଳୁ ଆଉ ପୋଇ ନାଡ଼ି କେତେ ଗୁଡ଼ିଏ କାଟିକି ନେଇଛି, ଭଲ ଭାବରେ ସଫା କରିକି ନେଇଛି। ୟାକୁ ଏବେ ଆମେ ଏଥିରେ ପକାଇକି ଭଲ ଭାବରେ କଷିଦେବା। ବହୁତ ଟେଷ୍ଟ ଲାଗିବ ଏ ତରକାରୀ, ଥରେ ବନେଇ ଖାଆନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ନିହାତି ଭାବେ ଭୁଲିବେ ନାହିଁ। ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଇଲିଶି ଶୁଖୁଆ ଲୁଣ ହୋଇଥାଏ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବା ଆଉ କଲର୍ ଅନୁସାରେ ହଳଦୀ ଦେବା। ଦେଖନ୍ତୁ, ହଳଦୀ ମୁଁ ଦେଇଦେଲି। ଏକୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ଦେଇଦେବେ। ଦେଖନ୍ତୁ, ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ୟାକୁ ଏବେ ସିଝିବା ପାଇଁ ଟିକେ ଢାଙ୍କି ଦେବା, ପାଣି ଦେବାନି। ଟିକେ ପାଣି ଶୁଖୁଆର ପରିବାରେ ପାଣି ମରିଗଲା ପରେ ତାପରେ ପାଣି ଦେବା। ଚାଲନ୍ତୁ ଦେଖିନେବା ଆମର ତ ପରିବା ପାଣି ମରିଲାଣି କି ନାହିଁ। ଦେଖନ୍ତୁ, ପାଣି ତ ମରିଯାଇଛି, ଦେଖିପାରୁଥିବେ। ଏବେ ଏଥିରେ ଆମେ ତାକୁ ଟିକେ ଭଲ ଭାବରେ ଚଟେଇ ଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ପାଣି ଦେବା। ଆପଣ ଚାହିଁଲେ ପୋଇ ନାଡ଼ି କାଟିକି ଖାଲି କଲରା ବି ରାନ୍ଧିପାରିବେ। ଯେମିତି ବି ରାନ୍ଧିଲେ ବହୁତ ଟେଷ୍ଟ ଲାଗିବ, କିନ୍ତୁ ଏଇଭଳି ରାନ୍ଧିବେ ଯେଉଁ ଶୁଖୁଆ ବି ହେଲେ ଚଳିବ। ଦେଖନ୍ତୁ, ବିଶେଷ କରି ଇଲିଶି ଶୁଖୁଆ ଆଉ ଲୁଣି ଶୁଖୁଆ, ବିଲ ଶୁଖୁଆ ଏସବୁ। ଦେଖନ୍ତୁ, ପାଣି ଦେଇଦେଲେ। ଏବେ ଆକୁ ସିଝିବା ପାଇଁ ଛାଡ଼ିବା। ଛାଡ଼ିବା ଆଗରୁ ଏବେ ଏଥିରେ ଆମେ ଭାଜିଥିବା ଶୁଖୁଆଟିକୁ ପକାଇଦେବା। ଦେଖନ୍ତୁ, ଶୁଖୁଆଟାକୁ ପକାଇଦେଲେ। ଏବେ ଆକୁ ସିଝିବା ପାଇଁ ଢାଙ୍କିଦେବା। ମିଡ଼ିୟମ୍ ଗ୍ୟାସ୍ରେ ଢାଙ୍କିଦେବେ, ଯାହାଦ୍ୱାରା କି କଲରା, ଆଳୁ, ନାଡ଼ି ସବୁ ସିଝିଯିବ। ଚାଲନ୍ତୁ ଦେଖିନେବା ଆମର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ କଲରା ସିଝି ଆସିଲାଣି। ଆଉ ଟିକେ ବସେଇଦେବା, କାହିଁକିନା ଭଲ ଭାବରେ ସିଝିଲେ ବହୁତ ଭଲ ଲାଗିବ। କଲରା ଆଳୁ ସିନା ସିଝିଯାଇଛି, ନାଡ଼ି ସିଝି ଥିବ କି ନାହିଁ, ସେଥିପାଇଁ ଆଉ ଟିକେ ବସେଇଦେବା, ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ଢାଙ୍କିଦେଲି। ଚାଲନ୍ତୁ ଏବେ ଦେଖିନେବା ହେଇଯାଇଛି କି ନାହିଁ। ଦେଖନ୍ତୁ, ସବୁ ସିଝି ଯାଇଛି, ପାଣି ବି ଅଳ୍ପ ହେଇଯାଇଛି। ଏବେ ଏଥିରେ ଆମେ କାଟିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ବୁଡ଼େଇ ଦେବା। ଦେଖନ୍ତୁ, ଟିକେ ଏମିତି ଘାଣ୍ଟି ଦେଲେ ଟମାଟୋ ପାଣିରେ ବୁଡ଼ିଯିବ। ୟାକୁ ଟିକେ ଢାଙ୍କି ଦେବା ଟମାଟୋ ସିଝିଯିବା ଯାଏଁ।
ଚାଲନ୍ତୁ ଦେଖିନେବା ଏବେ ଆମର ତରକାରୀର ଅବସ୍ଥା କେମିତି ଅଛି। ଦେଖୁଛନ୍ତି, ଟିକେ ଟମାଟୋକୁ ଘାଣ୍ଟି ଦେବା।
ଆସିଲାଣି। ଏବେ ଆମେ ଟମାଟୋକୁ ଘାଣ୍ଟି ଦେବା ଭଲ ଭାବରେ। ଆପଣ ଚାହିଁଲେ ତରକାରୀର ପାଣି ରଖିପାରିବେ, ନହେଲେ ପାଣି ନ ଦେଇକି ଅଳ୍ପ ଟିକେ ପରିବା ସିଝିବା ପାଇଁ ପାଣି ଦେଇକି ଶୁଖା ଶୁଖା କରି ଖାଇବେ। ଶୁଖା ଶୁଖା କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି, ତରକାରୀ ପାତ୍ରକୁ ବି କାଢ଼ି ଦେଇଛି। ଦେଖିପାରୁଥିବେ, ଏଇଭଳି ଶୁଖୁଆ କଲରା ଆଳୁ ପୋଇନାଡ଼ି ଦିଆ ତରକାରୀ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆଜି ପାଇଁ ଏତିକି ଥିଲା। ନେକ୍ସଟ ରୋଷେଇ ରେସିପିରେ ଦେଖାହେବା, କିନ୍ତୁ ତା ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଥିବାରୁ ଆପଣମାନଙ୍କୁ।